ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ନୂଆ ସରକାର ବା ମୋହନ ସରକାରଙ୍କର ଯେଉଁ ଓଡ଼ିଶା ବଜେଟ୍ 2024-25 ଆସିଯାଇଛି। ତ କେଉଁ ବିଭାଗକୁ କ'ଣ ଆସିଛି, କେତେ ଟଙ୍କା ଆସିଛି, ଆପଣମାନଙ୍କୁ କ'ଣ ସବୁ ସୁବିଧା ମିଳିବ, ତ ନିହାତି ଭାବରେ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିଲା ପରେ ନିହାତି ଭାବରେ ଆପଣମାନେ ଜାଣିପାରିବେ କେଉଁ ବିଭାଗକୁ କେତେ ଟଙ୍କା ମିଳିଛି, ଆପଣମାନଙ୍କୁ ସବୁ କେଉଁ କେଉଁ ସୁବିଧା ଏଇ ସରକାରଙ୍କ ବଜେଟରେ ମିଳିବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଉପକୃତ ହେବେ। ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ ନିହାତି ଭାବରେ ବେଲ୍ ଆଇକନ୍ଟା ଅନ୍ କରି ରଖିଥିବେ। ତ ଚାଲନ୍ତୁ, ମୁଁ ସମ୍ପୂର୍ଣ୍ଣ ବଜେଟଟି ଆପଣମାନଙ୍କୁ ଦେଖାଇ ଦେଉଛି। ଜାଣନ୍ତୁ ବଜେଟର କେଉଁ ବିଭାଗକୁ କେତେ ଟଙ୍କା ମିଳିଛି। ତ ଆର୍ଥିକ ବର୍ଷ 2025-26 ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହା ହେଉଛି ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ତ ଦେଖିପାରୁଥିବେ, ଏଇଟା ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଆସିଛି। ଚଳିତ ଥର ରାଜ୍ୟ ବଜେଟ୍ ଆକାର 2,90,000 କୋଟି ଟଙ୍କା ରହିଛି। ମୁଖ୍ୟମନ୍ତ୍ରୀ ମାଝୀ ବଜେଟ୍ ଅଭିଭାଷଣରେ ଓଡ଼ିଶାକୁ 2036 ସୁଦ୍ଧା 500 ବିଲିୟନ ଆମେରିକୀୟ ଡଲାର, 2047 ସୁଦ୍ଧା 1.5 ଟ୍ରିଲିୟନ ଅର୍ଥନୀତି କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି। ତ ଦେଖନ୍ତୁ, କେଉଁ ବିଭାଗକୁ କ'ଣ ମିଳିଛି ମୁଁ ଦେଖାଉଛି। ତ କେଉଁ ବିଭାଗକୁ କେତେ ଟଙ୍କା ମିଳିଛି, ତ ଏଇଠି ନିହାତି ଭାବରେ ଆପଣମାନେ ଟିକେ ଦେଖି ରଖନ୍ତୁ। ଆପଣଙ୍କର ଜାଣିବା କଥା କ'ଣ ରହିଛି ସବୁ, କ'ଣ କ'ଣ ଉପକୃତ ରହିବେ, କେଉଁ ବିଭାଗକୁ କ'ଣ ମିଳିଛି। ତ ଦେଖନ୍ତୁ, ପ୍ରଥମେ ଦେଇଛି ଗୃହ ବିଭାଗକୁ 10,759.90 କୋଟି ଟଙ୍କା ରହିଛି। ସାଧାରଣ ପ୍ରଶାସନ ଓ ପିଜି ବିଭାଗକୁ 740.75 କୋଟି ଟଙ୍କା ରହିଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ବା ରାଜସ୍ୱ ପାଇଁ 1913.28 କୋଟି ଟଙ୍କା ରହିଛି। ଆଇନ ବିଭାଗକୁ 1059.44 କୋଟି ଟଙ୍କା, ଅର୍ଥ ବିଭାଗକୁ 63,511.91 କୋଟି ଟଙ୍କା, ବାଣିଜ୍ୟ ମନ୍ତ୍ରାଳୟ ପାଇଁ 308.81 କୋଟି ଟଙ୍କା, ପୂର୍ବ ବିଭାଗ ପାଇଁ 12,000 କୋଟି ଟଙ୍କା, ଓଡ଼ିଶା ବିଧାନସଭା ପାଇଁ 144.62 କୋଟି ଟଙ୍କା, ରାଜ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ 1537.77 କୋଟି ଟଙ୍କା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 31,185.7 କୋଟି ଟଙ୍କା ରହିଛି, ଯେଉଁଟାକି ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ବଢ଼େଇଛନ୍ତି। କ'ଣ ରହିଛି, ନିହାତି ଭାବରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେବି। SC ST ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ ପାଇଁ 6436 ଟଙ୍କା, 36 କୋଟି ଟଙ୍କା। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପାଇଁ 22,741.21 କୋଟି ଟଙ୍କା। ଗୃହ ଏବଂ ନଗର ଉନ୍ନୟନ ବିଭାଗ ପାଇଁ 99,973.57 କୋଟି ଟଙ୍କା ଏବଂ ଶ୍ରମ ମନ୍ତ୍ରାଳୟ ପାଇଁ 337.2 କୋଟି ଟଙ୍କା। କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପାଇଁ 1319.79 କୋଟି ଟଙ୍କା। ଯୋଜନା ଏବଂ କ୍ରିୟାନ୍ୱୟନ ବିଭାଗ ପାଇଁ 7800, ସରି, 2808.22 କୋଟି ଟଙ୍କା ରହିଛି। ତାପରେ ଦେଖନ୍ତୁ, ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ପାଇଁ 28,451.31 କୋଟି ଟଙ୍କା। ଶିଳ୍ପ ବିଭାଗ ପାଇଁ 808.15 କୋଟି ଟଙ୍କା। ଜଳ ସମ୍ପଦ ବିଭାଗ ପାଇଁ 14,894.21 କୋଟି ଟଙ୍କା। ପରିବହନ ବିଭାଗ ପାଇଁ 3794.88 କୋଟି ଟଙ୍କା। ଜଙ୍ଗଲ ଏବଂ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ପାଇଁ 1491.49 କୋଟି ଟଙ୍କା। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପାଇଁ, ଯେଉଁଟାକି ଆମର ନିହାତି ଭାବରେ ଦରକାର, କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପାଇଁ 14,700.71 କୋଟି ଟଙ୍କା। ନିହାତି ଭାବରେ କୃଷକମାନେ ଉପକୃତ ହେବେ। ଇସ୍ପାତ ଏବଂ ଖଣି ବିଭାଗ ପାଇଁ 404.39 କୋଟି ଟଙ୍କା। ସୂଚନା ଏବଂ ଲୋକସମ୍ପର୍କ ପାଇଁ 160.70 କୋଟି ଟଙ୍କା ଏବଂ ଅବକାରୀ ବିଭାଗ ପାଇଁ 244.99 କୋଟି ଟଙ୍କା। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପାଇଁ 353.22 କୋଟି ଟଙ୍କା। ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ 10,020.12 କୋଟି ଟଙ୍କା। ସଂସଦୀୟ ବ୍ୟାପାର ପାଇଁ 74.71 କୋଟି ଟଙ୍କା। ଶକ୍ତି ବିଭାଗ ପାଇଁ 3962.33 କୋଟି ଟଙ୍କା। ହସ୍ତତନ୍ତ ଏବଂ ବୟନ ବିଭାଗ ପାଇଁ 266.58 କୋଟି ଟଙ୍କା। ପର୍ଯ୍ୟଟନ ବିଭାଗ ପାଇଁ 820.08 କୋଟି ଟଙ୍କା। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ପାଇଁ 1909.12 କୋଟି ଟଙ୍କା। ସମବାୟ ବିଭାଗ ପାଇଁ 2276.6 କୋଟି ଟଙ୍କା। ପବ୍ଲିକ୍ ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ 11.04 କୋଟି ଟଙ୍କା। ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ଯେଉଁଟାକି ଆପଣମାନେ ରହୁଛନ୍ତି, ତା ଭିତରେ ସୁଭଦ୍ରା ଯୋଜନା ରହୁଛି। ଆ ଭିତରେ ଆପଣମାନେ ଦେଖିପାରୁଥିବେ ଏଇଠି, ଏଇଥିରେ ମଧ୍ୟ ସୁଭଦ୍ରା ଯୋଜନାରେ ରହିଛି। କେତେ ରହିଛି ନା 15,222.85 କୋଟି ଟଙ୍କା। E and IT ବିଭାଗ 688.83 କୋଟି ଟଙ୍କା। ଉଚ୍ଚଶିକ୍ଷା ବିଭାଗ 3655.83 କୋଟି ଟଙ୍କା। ଦକ୍ଷତା ବିକାଶ ପ୍ରଯୁକ୍ତି ଶିକ୍ଷା ପାଇଁ 1784.54 କୋଟି ଟଙ୍କା ଏବଂ MSE ବିଭାଗ ପାଇଁ 758.86 କୋଟି ଟଙ୍କା। ସାମାଜିକ ସୁରକ୍ଷା ସଶକ୍ତ ବିଭାଗ ପାଇଁ 91 9120 ଟଙ୍କା ଦଶମିକ 66 କୋଟି ଟଙ୍କା। ରାଜସ୍ୱ ବିଭାଗ ବିପର୍ଯ୍ୟୟ ପରିଚାଳନା ଯେଉଁଟା ରହିଛି ପାଇଁ 4049.85 କୋଟି ଟଙ୍କା। ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ପାଇଁ 881.83 କୋଟି ଟଙ୍କା। ମିଶନ ଶକ୍ତି ଯେଉଁଟାକି ରହିଛି, ଆପଣମାନେ ନିହାତି ଜାଣିବା ଦରକାର। ମିଶନ ଶକ୍ତି ଭିତରେ ଆମର ଯେତେ ସବୁ ମହିଳା ସମିତି ଆସୁଛନ୍ତି, ଯେଉଁଟା ଆମର ବିଭିନ୍ନ ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ କରୁଛି, ତା ପାଇଁ ରହିଛି 2774.73 କୋଟି ଟଙ୍କା। ଏଇସବୁ ଥିଲା ସମ୍ପୂର୍ଣ୍ଣ ବିବରଣୀ, ଯେଉଁଟାକି ଆପଣମାନେ ଆ ଭିତରେ କାଳିଆ ଯୋଜନା ରହୁଛି, ଆପଣମାନଙ୍କର ସୁଭଦ୍ରା ଯୋଜନା ରହୁଛି, ଆପଣମାନଙ୍କର PM ଆବାସ ରହୁଛି, ଆପଣମାନଙ୍କର CM ଆବାସ ରହୁଛି, ଗୃହ ଯେଉଁଟା ରହିଛି, ଆବାସ ପ୍ଲସ୍ ଯେଉଁ ଘର ପାଇବା ପାଇଁ ଆପଣମାନଙ୍କର ରହିଛି, ସବୁକିଛି ବିବରଣୀ ଆରି ଭିତରେ ଅଛି, ଯେଉଁଟାକି ଏଇଟା ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ରେ ପରିଣତ ହେଇଛି। ନିହାତି ଭାବରେ ମୁଁ ଆପଣମାନଙ୍କୁ ପ୍ରତିଟି ବିଷୟ ଭିତରେ ଚର୍ଚ୍ଚା କରିବି। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ କେଉଁ ବିଭାଗକୁ କ'ଣ ମିଳିଛି, ଆଉ କୃଷି ବିଭାଗ ପାଇଁ କ'ଣ, ସୁଭଦ୍ରା ଯୋଜନା ପାଇଁ କ'ଣ, ମହିଳା ଶିଶୁ ବିକାଶ ପାଇଁ କ'ଣ ମିଳିଛି, କେଉଁ କେଉଁ ବିଭାଗକୁ କେତେ ମିଳିଛି କହିସାରିଛି। ତଥାପି ଆଉ ଥରେ ପୂର୍ଣ୍ଣାଙ୍ଗ ଭାବରେ ବିସ୍ତୃତ କରିବି। ଆଉ ଯେଉଁଟା ନୂଆ ଘର ଆସୁଛି, ଯେଉଁ ଆବାସ ପ୍ଲସ୍, ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରକାର ଘୋଷଣା କରିଛନ୍ତି। ନିହାତି ଭାବରେ ଗୋଟେ ବଡ଼ ପରିବର୍ତ୍ତନ ହେବ। ନିହାତି ଭାବରେ ସରକାର ଯେଉଁଟା ଚାହିଁଛନ୍ତି ଯେ ଯେଉଁ ଗରିବ ହିତାଧିକାରୀମାନେ ଘର ପାଇନାହାନ୍ତି, ଯେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା କୌଣସି ଗଭର୍ଣ୍ଣମେଣ୍ଟ ସୁବିଧା ପାଇପାରୁନାହାନ୍ତି, ଯେଉଁଟା ରହିଛି BSKY card ଥିଲା, ବର୍ତ୍ତମାନ ସେଇଟା ହେଇଯାଇଛି ଅନ୍ୟ କାର୍ଡ଼ ଯେଉଁଟା ହେଇଛି, ଆପଣମାନେ ଜାଣିଛନ୍ତି, ଆୟୁଷ୍ମାନ ଯୋଜନା ଯେଉଁଟା ହେଇଛି, ସେଇଟା ମଧ୍ୟ ଆରି ଭିତରେ ରହିଛି। ତ ନିହାତି ଭାବରେ ସରକାର ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ଟି ପ୍ରସ୍ତୁତ କରିଛନ୍ତି, ଆପଣମାନଙ୍କୁ ନିହାତି ସ୍ୱାଗତ ଯୋଗ୍ୟ କରିବାକୁ ପଡ଼ିବ, କାରଣ ଆ ଭିତରେ ସବୁକିଛି ରହିଛି। କ'ଣ ରହିଛି, କ'ଣ ନାହିଁ, ନିହାତି ଭାବରେ ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଟି ବିଷୟରେ, ଯେଉଁଟାକି ଆପଣମାନଙ୍କ ଟପିକ୍ ରହିଛି, କାଳିଆ ଯୋଜନା ହେଉ, PM କିଷାନ ହେଉ, CM କିଷାନ ହେଉ, ଆପଣମାନଙ୍କର କୃଷି ପାଇଁ ହେଉ, ମଣ୍ଡି ପାଇଁ ହେଉ, ଆଉ ଆପଣମାନଙ୍କର ଶିକ୍ଷା ପାଇଁ ହେଉ, ଆଉ କୃଷକ ପାଇଁ ହେଉ, ଯାହା ବି ହେଉ, ମୁଁ ନିହାତି ଭାବରେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ରଖିବି। ତ କେମିତି ଲାଗିଲା ଭିଡ଼ିଓଟି, ନିହାତି ଭାବରେ ମୋତେ କମେଣ୍ଟ କରିବେ। ଏଇ ପୂର୍ଣ୍ଣାଙ୍ଗ ବଜେଟ୍ଟି ସରକାରଙ୍କ ଦ୍ୱାରା ଆସିଛି, ଆପଣମାନଙ୍କୁ କେତେ ଦୂର ସ୍ୱାଗତ ଯୋଗ୍ୟ କରୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ପୁନର୍ବାର କହୁଛି, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ନିହାତି ଭାବରେ ଯେଉଁ ଭିଡ଼ିଓ ମୁଁ ପ୍ରସ୍ତୁତ କରିବି, ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପହଞ୍ଚି ପାରିବ। ତ ଭେଟ ହେବ ନୂଆ ଏକ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।